ବୁଲା ଷଣ୍ଢର ଫାଟୁଆ ରୋଗର ଚିକିତ୍ସା କରାଇଲେ ସମିତି ଅଧ୍ୟକ୍ଷ। କନ୍ଧମାଳ ଜିଲ୍ଲା ଟିକାବାଲି ପଞ୍ଚାୟତ ଅଞ୍ଚଳରେ ଦିନକୁ ଦିନ ଗାଈଗୋରୁ, ଛେଳି ମଣ୍ଢା ବଜାର ଅଞ୍ଚଳରେ ବୁଲିବାର ଦେଖିବାକୁ ମିଳୁଛି। ଯାହାଫଳରେ ଜାତୀୟ ରାଜପଥ ଉପରେ, ବଜାର ମଝି ରାସ୍ତା ଉପରେ ଅବରୋଧ କରୁଥିବାରୁ ଯାନବାହନ ଚଳାଚଳ ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଗାଈଗୋରୁ ମାଲିକମାନେ ନାମମାତ୍ରରେ ଗାଈ ଗୋରୁ ପାଳନ କରୁଛନ୍ତି, କିନ୍ତୁ ଗାଈଗୋରୁମାନେ ଏଣେତେଣେ ବୁଲିବାରୁ ଲୋକଙ୍କ ଚାଷ ମଧ୍ୟ ଖାଇଦେଉଛନ୍ତି। ଲୋକମାନେ ନାଇଁ ନଥିବା ହଇରାଣ ହରକତ ହେଉଛନ୍ତି। ଏବେ ଗାଈଗୋରୁ ପାଳନ କରୁଥିବା ମାଲିକମାନେ ଜାଣିଶୁଣି ନ ଜାଣିଲା ପରି ଚରିବୁଲି ଖା ମର କହି ଚୁପଚାପ ରହିଯାଉଛନ୍ତି। କୌଣସି ରୋଗ ଆକ୍ରାନ୍ତ ହେଲେ ମାଲିକମାନେ ଚିକିତ୍ସା କରିବା ତ ଦୂରର କଥା, ସନ୍ଧ୍ୟା ହେଲେ ନିଜ ଘରକୁ ନେଇକି ରଖିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ହେଲେ ମାଲିକମାନେ ଗାଈଗୋରୁ ରୋଗ ଆକ୍ରାନ୍ତ ହେଲେ ମୃତ୍ୟୁବରଣ କରି ରାସ୍ତାରେ ପଡ଼ିଥିଲେ ମଧ୍ୟ ଆମ ଗାଈ ନାହିଁ ବୋଲି ସିଧାସଳଖ ଭଦ୍ରତାର ସହ କହୁଛନ୍ତି। ଏଭଳି ଆଜି ଦେଖିବାକୁ ମିଳିଛି ଯେ ଟିକାବାଲି କ୍ଲବ ବ୍ଲକ ଛକରେ 5 ମାସ ଧରି ଷଣ୍ଢ ଗୋଟିଏ ଫାଟୁଆ ରୋଗର ଆକ୍ରାନ୍ତ ହୋଇ ଛଟପଟ ହେଉଥିବାର। ତେବେ ଆଜି ସକାଳେ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର ଷଣ୍ଢକୁ ଫାଟୁଆ ରୋଗ ଆକ୍ରାନ୍ତ ଛଟପଟ ହେବାର ଦେଖି ସଙ୍ଗେ ସଙ୍ଗେ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଶ୍ରୀଯୁକ୍ତ ଅସୀମ କୁମାର ପାତ୍ରଙ୍କୁ ଖବର ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଷଣ୍ଢକୁ ରାଜୀବନଗର ରେଞ୍ଜରେ କାର୍ଯ୍ୟାଳୟ ସମ୍ମୁଖରେ LI Sankarshan Mishra ଷଣ୍ଢଙ୍କୁ ଉତ୍ତମ ଚିକିତ୍ସା କରାଇଥିଲେ ଓ ଛଡ଼ାଯାଇଥିଲା। ଷଣ୍ଢର ଚିକିତ୍ସା ବେଳେ ଅଧ୍ୟକ୍ଷ ଦିଲ୍ଲୀପ କହଁର, ବିଜେପି ମଣ୍ଡଳ ସଭାପତି କପିଳାସ କହଁର, ପ୍ରକାଶ କହଁର, ରାମଚନ୍ଦ୍ର ପଣ୍ଡା, ସାଇରାମ ବେହେରା, ନାରାୟଣ ସେଠୀ ସମେତ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ସାର୍, କ'ଣ କହିବେ, ଆଜି ଯେଉଁ ଷଣ୍ଢ ଦୀର୍ଘ 6 ମାସ ହେଲାଣି, ଏ ଯେଉଁ ତା ପୋକ ହୋଇଯାଇଥିଲା ଗୋଡ଼ରେ, କେମିତି ମାଧ୍ୟମରେ ଆଜି ଆପଣମାନେ ସମସ୍ତେ ମିଳିତରେ ଏଇଟାକୁ ଉଦ୍ଧାର କଲେ ଆଉ ତାଙ୍କୁ ଭଲ ପ୍ରଚେଷ୍ଟା ଜାରି ରଖିଛନ୍ତି, କ'ଣ କହିବେ?
ଦୀର୍ଘ 6 ମାସ କ'ଣ, ବର୍ଷେ ପାଖାପାଖି ହେବ। ଷଣ୍ଢ ଫାଟୁଆ ରୋଗ ହେଇକି ସେଠି ପୁରା ପୋକ ହେଇଥିଲା। ତ ଏଡ଼େ ବଡ଼ ଷଣ୍ଢକୁ ଆୟତ୍ତ କରିବା ତ ବଡ଼ ମୁସ୍କିଲ ଥିଲା। ଯାହା ହଉ, ଆଜି ଭେଟନାରୀ ବିଭାଗ ତରଫରୁ ମିଶ୍ର ବାବୁ ବି ଆସିଲେ। ଆମର ଏଠି ରାଜୀବ ନଗରର ସମସ୍ତ ଯୁବକମାନେ ଏକତ୍ରିତ ହେଇ ଏଇ ଷଣ୍ଢକୁ ବହୁତ କଷ୍ଟରେ ଆୟତ୍ତ କଲୁ। ଆଉ ଦେଖିଲୁ ସେ ପୁରା ପୋକ ତା ଭିତରେ ରହିଯାଇଛନ୍ତି, ସଫା କରାହେଲା। ଆଉ ସେଥିପାଇଁ ତ ମୁଁ ବିଶେଷ କରିକି ଭେଟନାରୀ ବାଲାଙ୍କୁ ଧନ୍ୟବାଦ ବି ଦେଉଛି, ଯେଉଁମାନେ ମୋବାଇଲ ଭ୍ୟାନ୍ରେ ସେବା କରୁଛନ୍ତି। ଆଉ ଏଠିକାର ସମସ୍ତ ସ୍ଥାନୀୟ ଯୁବକମାନେ, ଆମର ବିଶେଷ କରିକି ମଣ୍ଡଳ ବିଜେପିର ମଣ୍ଡଳ ଅଧିକାରୀ ଅଛନ୍ତି, ଆଉ ବିଶେଷ କରିକି ଆମର କଇଁଝରର ପୂର୍ବତନ ସରପଞ୍ଚ ପ୍ରକାଶ ଭାଇ। ଆଉ ଏଭଳିଆ ଯେତିକି ଆମେ ଟିକାବାଲିରେ ସବୁ ଆଉ ଷଣ୍ଢ ହଉ, ଗାଈ ହଉ, ଆଉ ପ୍ରାୟ ଆମେ ଦେଖିବାକୁ ପାଉଛୁ ବହୁତ ମାନେ ଘା ହେଇକି ପୋକ ହେଇକି ଅଛନ୍ତି। ଆଉ ଆମେ ସଂକଳ୍ପ ନେଇଛୁ, ଆମର ଆଉ ଯୁବକମାନେ ସବୁ ସଂକଳ୍ପ ନେଇଛୁ ଯେ ବୁଲି ବୁଲି ଆଉ ଭେଟନାରୀଙ୍କର ତତ୍ତ୍ୱାବଧାନରେ ବୁଲିକି ସେବା କରାଯିବ। ଆଉ ଯେତିକି ଘା ହେଇଛି ତାଙ୍କୁ ବି ଆଉ ଉପଯୁକ୍ତ ଟ୍ରିଟମେଣ୍ଟ କରାଯିବ, ଯେମିତି ସେମାନଙ୍କର ଆଉ ତୀକ୍ଷ୍ଣ ନଜର ତାଙ୍କ ଉପରେ ରହିବ। ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସାମ୍ବାଦିକ ବାବୁଙ୍କୁ ଧନ୍ୟବାଦ, ଆଉ ଭେଟନାରୀ ଅଫିସରଙ୍କୁ ଧନ୍ୟବାଦ, ଯୁବବନ୍ଧୁଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।